ମୁଁ ଦିବ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ୱିଜାର୍ଡ କ୍ଲାସେସ୍। ଫ୍ରେଣ୍ଡସ୍, ଆଜି ହେଉଛି ଡେ 3। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଡେ 1 ଆଉ ଡେ 2 କୁ ଭଲସେ ଦେଖିଥିବେ ଆଉ ଡେ 1, ଡେ 2 କୁ ଭଲସେ ବୁଝିଥିବେ। Yes, I have a trust on you କି ଆପଣମାନେ ଯୋଉ କମିଟମେଣ୍ଟ କରିଛନ୍ତି, ସେ କମିଟମେଣ୍ଟ କୁ ଆପଣମାନେ ରଖୁଛନ୍ତି। Yes, I am sure about that. So friends, ଆଜି ଡେ 3 ରେ ଆମେ ଜାଣିବା କି କଣ୍ଟିନ୍ୟୁଅସ ଆକ୍ସନ, ଯୋଉଟା କି ଆପଣ କଣ୍ଟିନ୍ୟୁଅସ ଆକ୍ସନ କାହାକୁ କହୁଛନ୍ତି ଆଉ କଣ୍ଟିନ୍ୟୁଅସ ଆକ୍ସନ ର ସେଣ୍ଟେନ୍ସ ଆମେ ଫର୍ମେସନ କେମିତି କରିବା। କଣ୍ଟିନ୍ୟୁଅସ ଆକ୍ସନ ର ସେଣ୍ଟେନ୍ସ ଫର୍ମେସନ କରିବା ପାଇଁ ହେଲେ ଫାର୍ଷ୍ଟ ଅଫ ଅଲ ଆମକୁ ବୁଝିବାକୁ ପଡିବ କି କଣ୍ଟିନ୍ୟୁଅସ ଆକ୍ସନ ଇନ ପ୍ରେଜେଣ୍ଟ ବା ଆପଣ ଯୋଉଟା କହୁଛନ୍ତି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ କଣ? ସୋ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ହଉଛି ଫ୍ରେଣ୍ଡସ୍, ସୋ ଆପଣ ଯେତେବେଳେ ଗୋଟେ କଣ୍ଟିନ୍ୟୁଅସ ଆକ୍ସନ, ଯେତେବେଳେ ଗୋଟେ ଆକ୍ସନ ଟେ ଆପଣ ଏବେ କଣ୍ଟିନ୍ୟୁ କରୁଛନ୍ତି, ତା ମାନେ ଆମେ ତାକୁ କଣ କହୁଛନ୍ତି ନା କଣ୍ଟିନ୍ୟୁଅସ ଆକ୍ସନ। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଯୋଉ କଣ୍ଟିନ୍ୟୁଅସ ଆକ୍ସନ ଆପଣ କହୁଛନ୍ତି, ସେ କଣ୍ଟିନ୍ୟୁଅସ ଆକ୍ସନ ରେ ଆପଣ କହିବେ, ସାର୍, ଏବେ ଆପଣ ବହୁତ ସାରା କାମ କରୁଛନ୍ତି। ଆପଣ କହିବେ, ମୁଁ କଣ କରୁଛି ସାର୍? ନା, ଆପଣ ଏବେ ଦେଖନ୍ତୁ, ଭିଡିଓ ଦେଖୁଛନ୍ତି ଫାର୍ଷ୍ଟ ଅଫ ଅଲ। ସେକେଣ୍ଡ କଣ ହଉଛି ନା ଭିଡିଓ ଦେଖିଲା ପରେ ଆପଣ କଣ କରୁଛନ୍ତି ନା ଭିଡିଓ ଶୁଣୁଛନ୍ତି, ଆପଣ ମତେ ଦେଖୁଛନ୍ତି। Yes or no? ଯୋଉ କାମ ଏବେ ଚାଲିଛି, ଆପଣ କଣ କରୁଛନ୍ତି ନା କଣ୍ଟିନ୍ୟୁଅସଲି ଆପଣଙ୍କ ଏବେ କାମଟା କଣ୍ଟିନ୍ୟୁଅସ ଫର୍ମରେ ଅଛି। That's why we call this action continuous action. A continuous action କୁ ରିପ୍ରେଜେଣ୍ଟ କରିବା ପାଇଁ ଫାର୍ଷ୍ଟ ଅଫ ଅଲ ଆମେ କଣ ନବା ନା ଆମ ଷ୍ଟ୍ରକ୍ଚର ଆସିବ। ଷ୍ଟ୍ରକ୍ଚର ବନେଇବା ପାଇଁ କଣ ହଉଛି ନା ଷ୍ଟ୍ରକ୍ଚର ହଉଛି ଆପଣଙ୍କର subject plus helping verb is, am, are plus verb ing plus object. For example କି ମୁଁ ଏବେ ଭିଡିଓ ଦେଖୁଛି, I am watching video. ମୁଁ ଏବେ ଘର ସଫା କରୁଛି, I am cleaning the house. ମୁଁ ଏବେ ବହି ପଢୁଛି, I am reading book. ମୁଁ ଏବେ ଟିଭି ଦେଖୁଛି, I am watching. Am mango ହିନ୍ଦୀରେ କଣ କୁହନ୍ତି? ଆମ୍। I am watching. ମୁଁ ଏବେ କ୍ରିକେଟ ଖେଳୁଛି, I am playing cricket. ତାମାନେ ଦ ଷ୍ଟ୍ରକ୍ଚର ଦେଖନ୍ତୁ, subject, is, am, are plus verb ing plus object. ତାମାନେ ଆମେ ଯେବେ ବି କଣ୍ଟିନ୍ୟୁଅସ ଆକ୍ସନ ର ଷ୍ଟ୍ରକ୍ଚର ସେଣ୍ଟେନ୍ସେସ୍ କହିବା, ତାହେଲେ ଆମ ଫର୍ମାଟ କେମିତି ରହିବ? ସବଜେକ୍ଟ, ହେଲ୍ପିଂ ଭର୍ବ ହଉଛି is, am, are plus verb ing plus object. So friends, ଆପଣ ଦେଖି ଦିଅନ୍ତୁ ସବଜେକ୍ଟସ ର କୋଉ କୋଉ ସବଜେକ୍ଟ ରେ କୋଉ କୋଉ ହେଲ୍ପିଂ ଭର୍ବ ଲାଗିବ। ସୋ I ପାଖରେ କଣ ଲାଗିବ ନା ଆମ୍ ଲାଗିବ। ୱି ପାଖରେ କଣ ଲାଗିବ ନା ଆର୍ ଲାଗିବ। ୟୁ ପାଖରେ ଆର୍ ଲାଗିବ। ଦେ ପାଖରେ ଆର୍ ଲାଗିବ। ଦେନ୍ ହି ପାଖରେ ଇଜ ଲାଗିବ, ସି ପାଖରେ ଇଜ ଲାଗିବ, ଇଟ୍ ପାଖରେ ଇଜ ଲାଗିବ, ପାଖରେ ଇଜ ଲାଗିବ।
ଫ୍ରେଣ୍ଡସ୍, ମୁଁ ଯେବେ ବି କଣ୍ଟିନ୍ୟୁଅସ ଆକ୍ସନ ର କିଛି ବି ପ୍ରେଜେଣ୍ଟ ଫ୍ରେଣ୍ଡସ୍, ତାମାନେ ମୋ ଷ୍ଟ୍ରକ୍ଚର କଣ ରହୁଛି
ଯେବେ ବି ମୁଁ କହୁଛି, ତାମାନେ ଏମାନେ ହଉଛନ୍ତି ହେଲ୍ପିଂ ଭର୍ବ। ଦେଖନ୍ତୁ, ସବଜେକ୍ଟ, ଗୋଟେ ହେଲ୍ପିଂ ଭର୍ବ ରହୁଛି, ଭର୍ବ ର ଆଇଏନଜି ଫର୍ମ ରହୁଛି, ଅବଜେକ୍ଟ ରହୁଛି। କ୍ଲିୟର? ତାହେଲେ ମୁଁ ଯଦି ଆଉ ଗୋଟେ ଏକ୍ସାମ୍ପଲ ନଉଛି କି ମୁଁ ଏବେ କ୍ରିକେଟ ଖେଳୁଛି। ମୁଁ ଏବେ କ୍ରିକେଟ ଖେଳୁଛି, ତାମାନେ ମୋ ଖେଳିବା କାମଟା ଏବେ କଣ୍ଟିନ୍ୟୁରେ ଅଛି। I am playing cricket. I am playing cricket now. I am playing cricket now. So ଯଦି ତାହେଲେ ନେଗେଟିଭ ସେଣ୍ଟେନ୍ସ ବନେଇବା, ନେଗେଟିଭ ସେଣ୍ଟେନ୍ସ ବନେଇବା ପାଇଁ କଣ ହବ ନା I am not playing cricket. ଆପଣ କ୍ରିକେଟ ଖେଳୁଛନ୍ତି କି? ତାହେଲେ କ୍ୱେଶ୍ଚନ ପଚାରୁଛନ୍ତି, ଇଣ୍ଟରୋଗେଟିଭ ଫର୍ମାଟ। ଆପଣ କ୍ରିକେଟ ଖେଳୁଛନ୍ତି କି? ଆପଣ ମାନେ ୟୁ, ର ପିଏ କଣ? Are. So are you playing cricket now? ଆପଣ ଏବେ କ୍ରିକେଟ ଖେଳୁନାହାନ୍ତି କି? ତାମାନେ are not you playing cricket now? ତ ମୁଁ ଯଦି କହୁଛି ଆଉ ଗୋଟେ ଏକ୍ସାମ୍ପଲ କି ଆମେ ମାନେ ବହି ପଢୁଛୁ, ତାମାନେ ବହି ପଢିବା କାମ କଣ ଅଛି ନା କଣ୍ଟିନ୍ୟୁଅସ ଅଛି। ସୋ ଆମେ ମାନେ ବହି ପଢୁଛୁ, we are, we ର PA are, we are reading book now. ଆମେ ମାନେ ଏବେ ବହି ପଢୁନାହୁଁ, we are not reading book now. ଆପଣ ଏବେ ବୁକ୍ ପଢୁଛନ୍ତି କି? Are you reading book now? ଆପଣ ଏବେ ବୁକ୍ ପଢୁନାହାନ୍ତି କି ବା ବହି ପଢୁନାହାନ୍ତି କି? Are not you reading the book now? Clear? Then third example, ତମେ ଏବେ ବା ଆପଣ ଏବେ ଚିକେନ ଖାଉଛନ୍ତି। So you are cooking chicken now. ଆପଣ ଏବେ ଚିକେନ ଖାଉନାହାନ୍ତି, you are not cooking chicken now. ଆପଣ ଏବେ ଚିକେନ ଖାଉଛନ୍ତି କି?
Are you cooking chicken now? ଆପଣ ଏବେ ଚିକେନ ଖାଉନାହାନ୍ତି କି? Are not you cooking chicken now? ମୁଁ ଯଦି କହୁଛି କି ସେମାନେ ଏବେ କଟକ ଯାଉଛନ୍ତି, They are going to Cuttack. ସେମାନେ ଏବେ କଟକ ଯାଉନାହାନ୍ତି। They are not going to Cuttack. ସେମାନେ ଏବେ କଟକ ଯାଉଛନ୍ତି କି? Are they going to Cuttack? ସେମାନେ ଏବେ କଟକ ଯାଉନାହାନ୍ତି କି? Are not they going to Cuttack? So positive, negative, interrogative and negative interrogative formats. Then example number 5. Example number 5 ରେ କଣ କହୁଛି ନା ସେ ଏବେ ଘର ସଫା କରୁଛି। ତ ସେ ଇଂଲିଶ କଣ? He is cleaning the floor now. ସେ ଏବେ ଘର ସଫା କରୁନାହିଁ। Negative. He is not cleaning the floor now. ସେମାନେ ଏବେ ଘର ସଫା କରୁଛନ୍ତି କି? ସେ ଏବେ ଘର ସଫା କରୁଛି କି? Is he cleaning the floor now? ସେ ଏବେ ଘର ସଫା କରୁନାହିଁ କି? Is not he cleaning the floor now? ମୁଁ ଯଦି କହୁଛି ଫିମେଲ ଯଦି ଲଗେଇବି ବର୍ତ୍ତମାନ, ସେ ଏବେ ମିଟିଂ ଆରେଞ୍ଜ କରୁଛି, କଣ ହବ ନା she is arranging a meeting. ସେ ଏବେ ମିଟିଂ ଆରେଞ୍ଜ କରୁନାହିଁ। She is not arranging a meeting. ସେ ଏବେ ମିଟିଂ ଆରେଞ୍ଜ କରୁଛି କି? Is she arranging a meeting? ସେ ଏବେ ମିଟିଂ ଆରେଞ୍ଜ କରୁନାହିଁ କି? Is not she arranging a meeting? Clear? ମୁଁ ଯଦି କହୁଛି ରାକେଶ ଏବେ ଡାଲ ଫ୍ରାଏ ରୋଷେଇ କରୁଛି। Rakesh is cooking dal fry now. Rakesh dal fry ରୋଷେଇ କରୁନାହିଁ। Rakesh is not cooking dal fry. Rakesh ଏବେ ଡାଲ ଫ୍ରାଏ ରୋଷେଇ କରୁଛି କି? Is Rakesh cooking dal fry now? Rakesh ଏବେ ଡାଲ ଫ୍ରାଏ ରୋଷେଇ କରୁନାହିଁ କି? Is not Rakesh cooking dal fry now? ବୁଝିଗଲା friends? Positive, negative, interrogative, negative interrogative. Positive sentence ହଉଛି positive, negative, interrogative and negative interrogative. So friends, ମୁଁ ଏବେ ଆପଣଙ୍କୁ କଣ କରିବି ନା କିଛି କ୍ୱେଶ୍ଚନ ପଚାରୁଛି, that will be English ରେ, ଦେନ୍ ଆପଣ କଣ କରିବେ, ତା ଆନ୍ସର୍ସ କରିବେ। Ready? So friends, right now I am asking you କି are you playing hockey now? So answer କଣ ଆସିବ? Yes ରେ କହିପାରିବେ, no ରେ ବି କହିପାରିବେ। ତାମାନେ ଯଦି yes ରେ କହିବେ, "Yes, I am playing hockey now." ଯଦି ଆନ୍ସର no ରେ ହବ, "No, I am not playing hockey right now." Yes or no? So if I am saying, are you kicking the football right now? If yes, then yes, I am kicking the football now. If no, no, I am not kicking the football now. Are you going to market now? Yes, I am going to market now. Then no, I am not going to market now. If I am saying, are they building a house? ସେମାନେ ଘର ବନଉଛନ୍ତି କି? Are they building a house? If yes, ହଁ ସେମାନେ ଘର ବନଉଛନ୍ତି, କଣ ହବ? Yes, they are building a house. If no, ନା ସେମାନେ ତ ଘର ବନଉନାହାନ୍ତି। No, they are not building a house. If I am saying right now କି ସେ ଏବେ କଟକ ଯାଉଛି କି? Is he going to Cuttack now? Is he going to Cuttack now? ହଁ, ସେ ଏବେ କଟକ ଯାଉଛି। If answer is yes, yes, he is going to Cuttack now. If no, କଣ ହବ? No, he is not going to Cuttack now. If I am saying Rakesh chicken ଖାଉଛି କି? Is Rakesh eating chicken now? Rakesh ଏବେ ଚିକେନ ଖାଉନି କି? ନା, ରାକେଶ ଏବେ ଚିକେନ ଖାଉଛି କି? Is Rakesh eating chicken now? ହଁ, ରାକେଶ ଚିକେନ ଖାଉଛି। Yes, Rakesh is eating chicken now. If I am saying ନା, ରାକେଶ ଚିକେନ ଖାଉ ନାହିଁ, no, Rakesh is not eating chicken now. Clear? ବୁଝି ହଉଛି ଫ୍ରେଣ୍ଡସ୍? ସୋ ଯଦି କୋଉଠି ଗୋଟେ ଡାଉଟ୍ସ ଅଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନହେଲେ ହ୍ୱାଟ୍ସଆପ ରେ ଆପଣ ଡିରେକ୍ଟଲି ପିନ୍ କରିପାରିବେ ଫ୍ରେଣ୍ଡସ୍, not an issue. କୋଉ ପାର୍ଟରେ ବି ଆପଣଙ୍କର ପ୍ରୋବ୍ଲେମ ହଉଛି କି ଚ୍ୟାଲେଞ୍ଜେସ୍ ହଉଛି, ଡିରେକ୍ଟଲି ଆପଣଙ୍କ ସହିତ ଆମ ସହିତ କଣ୍ଟାକ୍ଟ କରିପାରିବେ। ସୋ ଯୋଉଟା କି ଆପଣ ତାକୁ ଷ୍ଟେପ ବାଇ ଷ୍ଟେପ ରେ ଯାଉଛି, ସୋ that ଆପଣ ବୁଝନ୍ତୁ ଭଲସେ କି କୋଉ ଆକ୍ସନ ଆମେ ଲାଷ୍ଟ କ୍ଲାସ କରିଥିଲେ, ଏବେ ବି ଆପଣ ପଢୁଛନ୍ତି, ଯୋଉ ଡେ 1, ଡେ 2, ଏବେ ଡେ 3 ରେ ଅଛି ଆମେ। ସୋ ଡେ 3 ରେ ଫର୍ମାଟ୍ସ ରେ ଆପଣ କଣ କରୁଛନ୍ତି ନା କଣ୍ଟିନ୍ୟୁଅସଲି ଯଦି କିଛି ଆକ୍ସନ ଏବେ ଚାଲୁଛି, then how to represent that one? କାହିଁକି ନା ମୁଁ କହିଛି ସେଣ୍ଟେନ୍ସ ଫର୍ମେସନ କରିବାକୁ ପଡିବ। We are not here for the sentence translation. ଆମେ ଏଠି ଟ୍ରାନ୍ସଲେସନ କରିବାକୁ ନାହାନ୍ତି, ଆମେ ସେଣ୍ଟେନ୍ସ ଫର୍ମେସନ କରିବା। ସୋ ସେଣ୍ଟେନ୍ସ ଫର୍ମେସନ ଟା ଶିଖି ଯାଆନ୍ତୁ ଫ୍ରେଣ୍ଡସ୍। ଗ୍ୟାରେଣ୍ଟି ଦଉଛି, ଆପଣ ଖାଲି ବେସିକ ଜିନିଷ ଗୁଡା ଟିକେ, ଛୋଟ ଛୋଟ ଜିନିଷ ଗୁଡା ଟିକେ କ୍ଲିୟର କରିଦିଅନ୍ତୁ, ଦେଖିବେ ଇଂଲିଶ କହିବାଟା କେତେ ଆପଣଙ୍କ ପାଇଁ ଇଜି ହେଇଯିବ। ଦେନ୍ ରାଇଟ୍ ନାଉ ଆପଣମାନଙ୍କ ପାଇଁ ଆନ୍ସର, ଆପଣମାନେ ଆନ୍ସର କହିବେ, ମୁଁ ଆପଣଙ୍କୁ କ୍ୱେଶ୍ଚନ ପଚାରିବି, ଆପଣ କ୍ୱେଶ୍ଚନର ଆନ୍ସର କଣ ହେବେ ଆପଣମାନେ ଦେବେ। So get set ready, everyone. So friends, ମୁଁ ଯଦି ପଚାରୁଛି ଆପଣଙ୍କୁ କି ମୁଁ ଏବେ କଟକ ଯାଉଛି, କୁହନ୍ତୁ, ଜଲ୍ଦି କୁହନ୍ତୁ। Yes, so I am going to Cuttack. ମୁଁ ଏବେ ବହି ପଢୁଛି, କଣ ହବ? ଜଲ୍ଦି। I am reading book. ମୁଁ ଯଦି କହୁଛି ବର୍ତ୍ତମାନ ପାଇଁ କି ମୁଁ ଏବେ ବୁକ୍ ପଢୁଛି। ସେମାନେ କ୍ରିକେଟ ଖେଳୁଛନ୍ତି, ଜଲ୍ଦି। ସେ କଟକ ଯାଉଛି। He is going to Cuttack. ସେ ମିଟିଂ ଆରେଞ୍ଜ କରୁଛି। He is arranging meeting. Rakesh wall paint କରୁଛି ବା କାନ୍ଥ ରଙ୍ଗ ଦଉଛି। ରାକେଶ କାନ୍ଥ ରଙ୍ଗ ଦଉଛି, କଣ ହବ? Rakesh is painting the wall. ମୁଁ ଏବେ ଭିଡିଓ ସୁଟ୍ କରୁଛି। I am shooting a video. Rajesh sir English ପଢାଉଛନ୍ତି। Rajesh sir is teaching English. Very good. ସେମାନେ କଟକ ଯାଉନାହାନ୍ତି। They are not going to Cuttack. ଆମ୍ଭେମାନେ ଇଂଲିଶ କହୁଛୁ। We are speaking English. ସେମାନେ ଘର ତିଆରି କରୁଛନ୍ତି। They are building a house. Very good, excellent. So ଯଦି କହିବ ବର୍ତ୍ତମାନ ପାଇଁ କି ରାଜେଶ ଚିକେନ ରୋଷେଇ କରୁଛି, ଫଟାଫଟ କୁହନ୍ତୁ। ରାଜେଶ ଚିକେନ ରୋଷେଇ କରୁନାହିଁ। ରାଜେଶ ଚିକେନ ରୋଷେଇ କରୁଛି କି? ରାଜେଶ ଚିକେନ ରୋଷେଇ କରୁନାହିଁ କି? ମୁଁ ଏବେ ଟିଭି କିଣୁଛି। ମୁଁ ଏବେ ଟିଭି କିଣୁନାହିଁ। ଆପଣ ଏବେ ଟିଭି କିଣୁଛନ୍ତି କି? ଆପଣ ଏବେ ଟିଭି କିଣୁନାହାନ୍ତି କି? ସେମାନେ କପଡ଼ା ସଫା କରୁଛନ୍ତି। ସେମାନେ କପଡ଼ା ସଫା କରୁନାହାନ୍ତି। ସେମାନେ ଏବେ କପଡ଼ା ସଫା କରୁଛନ୍ତି କି? ସେମାନେ ଏବେ କପଡ଼ା ସଫା କରୁନାହାନ୍ତି କି? ସୋ ଫ୍ରେଣ୍ଡସ୍, ସୋ ଆଜିର ଏଇ ଡେ 3 ରେ ଚାପ୍ଟରରେ ଆପଣ ବୁଝିଗଲେ। ମୁଁ ଗୋଟେ ସମରି ନେଇଯାଉଛି। ଯଦି ଆପଣ ଆକ୍ସନ ଏବେ କଣ୍ଟିନ୍ୟୁଅସ, ଯଦି ଆପଣ କିଛି କାମ ବା ଯୋଉ ଆକ୍ସନ ଏବେ କଣ୍ଟିନ୍ୟୁ ଚାଲିଛି ଆପଣଙ୍କର, ତାହେଲେ ଆମେ ତାକୁ କହୁଛନ୍ତି continuous action in present. Continuous action present ରେ ଷ୍ଟ୍ରକ୍ଚର ହଉଛି subject, helping verb is, am, are plus verb ing plus object. Mind it, subject plus helping verb is, am, are plus verb ing plus object. So friends, ଆଜି ପାଇଁ ଏତିକି। ପୁଣି ଦେଖା ହବ ଡେ 4 ରେ। ପ୍ରାକ୍ଟିସ କରନ୍ତୁ। Practice makes a man perfect. ଆଜି କହୁଛି ଆପଣଙ୍କୁ, practice makes a man perfect. Then repetition is the pillar of success. ଯଦି ଆପଣ ରିପିଟ ନ କରିବେ, ଯଦି ରିପିଟ ବାର ବାର ନ ଦେଖିବେ, ବାର ବାର ପ୍ରାକ୍ଟିସ ନ କରିବେ, ମେ ବି କିଛି ବି ଚ୍ୟାଲେଞ୍ଜ ଆସିପାରେ ଆପଣଙ୍କୁ। So friends, get set ready. କିଛି ବି ହେଇଯାଉ, ମତେ ଇଂଲିଶ ଶିଖିବାର ଅଛି, ମାଇଣ୍ଡ ସେଟ୍ କରନ୍ତୁ। So friends, thank you for today. Keep watching, keep learning and keep growing and keep sparkling, friends. So ଯଦି ୱାନ୍ ଥରେ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ଲାଇକ୍ ବଟନଟି ସେୟାର କରିଦିଅନ୍ତୁ। ତ ଆପଣ ଆମ ପାଇଁ ଭଲ ପାଇବା ଆପଣ ସେଇ ଲାଇକ୍ ରେ ସେୟାର କରନ୍ତୁ ଆଉ ଏ ଲାଇକ୍ ରେ ହିଁ ଶୋ କରେ କି ଆପଣ ଆମମାନଙ୍କୁ କେତେ ଭଲ ପାଆନ୍ତି। ସୋ ଫ୍ରେଣ୍ଡସ୍, ପୁଣି ଦେଖା ହବ ଡେ 4 ରେ। Till, take care.